ଖାଲି ମଥାକେ ହଲିବ ନା ଏଇ।
ଆଉ ଖାଲି ପାର୍ଲର ବାଲା ଖାଲି ରହିଛନ୍ତି ନା ପଇସା ନେବେନି?
ଠିକ ଅଛି, ଫାଇନାଲି ପୁରା ଭାଉଜ ଲୁଗାପଟା କାତେ ନାଗିଛନ୍ତି। ଆଉ ଓଜନିଆ ମଣିଷଟା, ମାନେ 1.5 କୁଇଣ୍ଟାଲ ଖଣ୍ଡେ ଓଜନ ଅଛନ୍ତି, ଆଉ କମର ନହିକି ସେ କରିପାରୁନା। ଛାଡ଼ ଭାଉଜ, ମୁଁ କରିଦେଉଛି। ହ୍ୟାଲୋ, ହାଇ, ନମସ୍କାର, ମୁଁ ରାଜେଶ, ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ନୂଆ ବ୍ଲଗ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ବିନମ୍ର ଅନୁରୋଧ, ବ୍ଲଗକୁ ଦେଖନ୍ତୁ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚୁନୁକୁ ଦେଖନ୍ତୁ, ଚୁନୁ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ମାତ୍ର 8:30 ବାଜିଛି। ପାଇଲେକା ଭାତ ତରକାରୀ କରିକି ପୁରା ପେଜୁଆ ଭାତକୁ ଆଉ ଫିରିକି ମାଛ ଭଜା, ଏଠି ଭୁଜା, ଏଠି ହେଉଛି ଆଳୁ ପୋଡ଼ା, ଆଉ ସେପଟେ ମାଛ ଚଡ଼ଚଡ଼ି ପୁରା ଶହେ ଶହେରେ ଧାସି ଦେଉଛନ୍ତି। ମୁଁ ଏପର୍ଯ୍ୟନ୍ତ ଦାନ୍ତ ଘଷି ନାହିଁ, ମାନେ ଟିକେ ତମକୁ ଖରାପ ଲାଗୁନା ଟିକେ? ପୁରା ପେଜୁଆ ଭାତ, ହଁ?
ଯାହାକୁ ଭୋକ ନାଗିବ ଖାଇବ।
ଏତେ ସକାଳୁ ଆଜି ରାନ୍ଧିଦେଲ କିସ କଥା? ମାନେ ଖରା କୋଉ ଟାଇପ୍ର କରିଛି ଦେଖ। ଜଣେ ପଖାଳ ଖାଇବା କଥା, ମାନେ ବୈଶାଖ ମାସ ଭଳିଆ ଖରା କରିଛି, ଆକାଶ ପୁରା ମେଘାଚ୍ଛନ୍ନ। ଆଉ ଏପଟେ ମାନେ ଦେଖିଲା ବେଳକୁ ପୁରା ପେଜୁଆ ଭାତକୁ ନେଇକି ପୁରା ଧାସି ଦେଉଛନ୍ତି ଆଉ ଶହେ ଶହେରେ। ଆଉ ଆମ୍ବୁଲ ଝୋଳ ବି ଥିଲା। ଆମ୍ବୁଲିକି ନା ଆମ୍ବୁଲ ଝୋଳ? ଆମ୍ବୁଲିକି ଖାଇବ, ଆମ୍ବୁଲିକି। ପଇସା ନଥିଲେ ଆଧାର କାର୍ଡ଼ ନେଇଯାଅ, ବାକିରେ ନେଇଯାଅ। ଖାଲି ଯେ ମୁନା କହିକି ହସଉଛି। ବର୍ତ୍ତମାନ ଦେଖନ୍ତୁ, ପୁରା ସକାଳୁ ସକାଳୁ ପୁରା ସମସ୍ତେ ଭାତ ଖାଇତେ ଲାଗି ପଡ଼ିଛନ୍ତି। ଏପଟେ ଲିସି ଆଉ ଭାଇ ଭାତ ଖାଉଛନ୍ତି, ଆଉ ସେପଟେ ପାୟଲ ଆଉ ଭାଉଜ ଭାତ ଖାଉଛନ୍ତି। ଆମ ଚୁନୁର ଏଠି ଖାଲି ଚାହିଁଛି। ଆମ୍ବୁଲିକି ଝୋଳ ନେବୁ ନା ଲିସି? ବର୍ତ୍ତମାନ ଦେଖନ୍ତୁ, ପାୟଲ ପୁଣି ଫ୍ରିଜରୁ କାଢ଼ି ଆଣିଲା ଆମ୍ବ। ମୋ ପାଇଁ କିଛି ରଖିଛେ ନା ନାହିଁ? ହଁ, ଆମ୍ବ ରଖିବୁନି? ଇସ୍, ଦେଖନ୍ତୁ, ଫ୍ରିଜରୁ ପୁରା ଆମ୍ବ ପଳେଇ ଆସିଲା। ଏପଟେ ଏଇଟା କିସ ଝୋଳ?
ଏଇଟା ଆମ୍ବୁଲ ଝୋଳ।
ଆମ୍ବୁଲି କି ଝୋଳ? ଆମ୍ବୁଲ। ବର୍ତ୍ତମାନ ଦେଖିବା ଚାଲନ୍ତୁ, ପାଇଲା କଥା ଏଠି ଖାଉଛନ୍ତି, ଆଉ ଭାଉଜ କ'ଣ କରୁଛନ୍ତି ଦେଖିବା ଚାଲ। ଭାଉଜ ରାଗି ପୁରା ଖପା ହେଇଗଲାଣି। ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ଲୁଗା କାଚୁଛନ୍ତି, ମୋତେ ଗାଳି ଦେଉଛି। ଆସନ୍ତୁ ଯିବା ଭାଉଜ ପାଖକୁ। ଆଉ ପୁରା ସକାଳୁ ସକାଳୁ କେତେ ଖରା ସବୁ ହେଇଛି, ମାନେ ଖରାର ଆଉ ଭାଉଜ କାମ କରତେ ଇଚ୍ଛା ହେଉନାହିଁ। ଆସନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ଭାଉଜ, ମୁଁ କାଚିଦେବି କି? ଭାଉଜ ଦେଖନ୍ତୁ, ଫାଇନାଲି ପୁରା ଭାଉଜ ଲୁଗାପଟା କାତେ ନାଗିଛନ୍ତି। ଆଉ ଓଜନିଆ ମଣିଷଟା, ମାନେ 1.5 କୁଇଣ୍ଟାଲ ଖଣ୍ଡେ ଓଜନ ଅଛନ୍ତି, ଆଉ କମର ନହିକି ସେ କରିପାରୁନା। ଛାଡ଼ ଭାଉଜ, ମୁଁ କରିଦେଉଛି, ପଳେଇ ଆସ, ଆସ ଆସ। ମୁଁ କହିଲି ଭାଉଜକୁ ମୁଁ ଲୁଗା କାଟିଦେବି, ପଳେଇ ଆସ, ଆସ।
ଏମିତି କାଟିଲା ବାଲା।
ଦେଖ, ମୁଁ କାନ କାଟିଦେବି।
ଏତି ଧୋଇ ଦିଅ, ଧୋଇ ଦିଅ।
ଆଉ ତମେ ଇଏ ମୋବାଇଲଟା ଧର, ମୁଁ ତମକୁ ଦଉଛି। ଦେଖେଇବି କେରେ ମୁଁ ଦର୍ଶକମାନଙ୍କର ଇଏ ମାନଙ୍କୁ ସବୁ ଦେଖେଇବି ନା ମୁଁ ଭାଉଜଙ୍କ ଲୁଗା କାଟିଦେଲି ବୋଲି। ଆସ, କ୍ୟାମେରା ଧରିବ।
ନା ତ ମାଇକିନା କାଟିବୁ ଯା।
ମୋ ଭାଇ। ଠିକ୍ ଅଛି, ଫାଇନାଲି ପରେ ଦେଖନ୍ତୁ, ଭାଉଜ ପୁରା ଲୁଗା କାଚିବା ପାଇଁ ଲାଗିଯାଇଛନ୍ତି। ଆଉ ଆକ୍ଚୁଆଲି ତାଙ୍କ ଇଚ୍ଛା ନାହିଁ କାମ କରିବା ପାଇଁ, ହେଲେ ବାଧ୍ୟରେ କରୁଛନ୍ତି। କେହି ତ ନାହାନ୍ତି କରିବା ପାଇଁ, ମାନେ ନିଜେ କରିବା ପାଇଁ ପଡ଼ିବ। ଆଉ ମୋ ପ୍ୟାଣ୍ଟ ସାର୍ଟଟା କାଟିଦିଅ ନା।
ଶୀଘ୍ର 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 ଦିଅ।
ଠିକ୍ ଅଛି, ଫାଇନାଲି ମାନେ ଭାଉଜ କହିଲେ, ମାନେ ମୋ ପ୍ୟାଣ୍ଟ ସାର୍ଟ ବି କାଚିଦେବୁ କହିଲେ। ଯାଉଛି ମୁଁ ଦୁଇଟା ପ୍ୟାଣ୍ଟ ସାର୍ଟ ନେଇକି ଆସେ, ଦେଖିବା ଭାଉଜ କାଚିଛନ୍ତି। କାଚିବ ନା ରାଗିକି ମାନେ ଇଏ କରି ଫିଙ୍ଗିଦେବ ସେଟାକୁ। ନିଜ କାମ କରିପାରୁନ, ମୋ ପ୍ୟାଣ୍ଟ ସାର୍ଟ କାଟିଦେବ। ତମେ ଟିକେ ଖାଇବା ଫାଇବା କମେଇଲେ, ଟିକେ ପତଳା ହେଲେ, ଡାଇଟିଂ କଲେ, ସ୍ଲିମ୍ କଲେ ହେଲେ କାମ କରିବା ପାଇଁ ସୁବିଧା ହେବ। ଆଉ ତମେ ତ ପୁରା ଗିଳିଦେବ ଏକାଥରେ, ହାତୀ ପେଟ ଭଳିଆ ଗିଳିଦେବ। ଆଉ କେଉଁଠି ତମ କରିପାରିବ କାମ କହିଲ?
ମୋ ଭଳିଆ କିଲେ ମାଂସ ଆମେ ଖାଉନୁ, ବୁଝିଲ ନା?
କିଲେ ମାଂସ ତ ଥରେ ଅଧ ହେଉଛି। ମାନେ ଏମିତି ଭାତ ପଖାଳ ଭୁଜା ବି ତ ଭୁଜା 1.5 କେଜି ଖଣ୍ଡେ ଖାଇଦେବେ।
ଦେଇଥିଲା।
ଆଉ ତ ଠିକ୍ ଅଛି, ଚାଲନ୍ତୁ, ଭାଉଜ ପୁରା ଆଜି କାମ କରୁଛନ୍ତି, ତାପରେ କ'ଣ ରୋଷେଇବାସ କରିବା, ତାଙ୍କୁ ଟିକେ ତରକାରୀ ଫରକାରୀ ନେଇକି ଭାତ ଫାତ ଟିକେ ଖାଇଦେବା। ବର୍ତ୍ତମାନ ଦେଖନ୍ତୁ, ବଡ଼ ଭାଉଜ ଲୁଗା କାଚୁଥିଲେ, କାଚି କୁଚାକି ସେ ପଳେଇଗଲେ। ମାନେ ସେ ପୁରା ଥକି ଶୋଇ ପଡ଼ିଛନ୍ତି, ରୋଷେଇବାସ କିଛି କରିନାହାନ୍ତି। ଏବେ ସାନ ଭାଉଜ ଆସିଗଲେ, ସାନ ଭାଉଜ ଖାଉଛନ୍ତି ଏବେ। ଦେଖନ୍ତୁ, ମାନେ ଜହ୍ନି ଚଡ଼ଚଡ଼ି ଆଉ ରୁଟି। ଦେଖା ନଥିଲା, ଇଏ ବି ଶୋଇଥିଲା। ମାନେ 9ଟା 9:30 ବେଳକୁ ମାନେ ଶୋଇ ହେଉଛନ୍ତି। ମାନେ କେତେ କାମ କରୁଛନ୍ତି, କାମ କରୁଛନ୍ତି, ସବୁ ଜିନିଷରେ କାମ କରୁଛନ୍ତି, କିନ୍ତୁ ଶୋଇବାଟା ତାଙ୍କର ପ୍ରବଳ। ଯେତେ ଦେଖିନା ଭାଉଜଙ୍କର ଚୁଟିକରେ ପୁରା କାଟିଛନ୍ତି, ପୁରା ବବ୍ କଟ୍। ଖାଲି ମଥାକରେ ହଲିବ ନା ଏଇ।
ଆଉ ଖାଲି ପାର୍ଲର ବାଲା ଖାଲି ରହିଛନ୍ତି ନା ପଇସା ନେବେନି?
ଠିକ୍ ଅଛି, ଫାଇନାଲି ଇଏ ଭାଉଜ, ତ ଆଜି ରୋଷେଇ କେତେବେଳେ କରିବ?
ଷ୍ଟାର୍ଟ କରିବା ଆଉ।
ଷ୍ଟାର୍ଟ କରିବା। ମୁଁ ଯେଦିନ ସକାଳୁ ଆଜି ମୁଁ ଛୁଟିରେ ରହିଛି, ସେଥିପାଇଁ ଟିକେ ଭାଉଜଙ୍କ ସହିତ ବ୍ଲଗ୍ କରିଦେଉଛି। ଆପଣ ଦେଖନ୍ତୁ ଦର୍ଶକମାନେ, ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ମଜା ମଜା ଭିଡ଼ିଓ କରିବା। ଭାଉଜ ଦେଖ ଚାହୁଁଛନ୍ତି, ମାନେ ତେରଛା ଚାହୁଁ, ଉଫ୍, ପୁରା ବଢ଼ିଆ ଦେଖାଯାଉଛି, ପୁରା ବିପାଶା ବସୁ ଭଳିଆ ଦେଖାଯାଉଛି ନା କ୍ୟାଟ୍ରିନା କୋଉଟା ନା ଦେମି କୁହ? ଆଜି ଥମ୍ବନେଲରେ ପକେଇଦେବି।
ଦରକାର ନାହିଁ, ଆମର ଯେ ନାଁ ଅଛି ଠିକ ଅଛି।
କିସ ନାଁ କହିଲ ଟିକେ?
ନା ନା, କହିହେବନି।
କୁହ ଟିକେ। ମା ରେବତୀ।
ବେଡ଼ା।
ରେବତୀ। ଠିକ୍ ଅଛି, ଫାଇନାଲି ଭାଉଜ ରୋଷେଇବାସ କରନ୍ତୁ। ମୁଁ ତ ଦାନ୍ତ ଘଷି ନାହିଁ, ମୁଁ ଟିକେ ଲେଟ୍ ଟାଇମ୍ ରହିଲେ ଭାଉଜମାନେ କ'ଣ କ'ଣ ରାନ୍ଧନ୍ତି, ମୁଁ ସେଠି ଟିକେ ନେଇକି ତାଙ୍କ ପାଖରୁ ଟିକେ ଖାଇକି ଟିକେ ମଜା ନିଏ। 10 ପ୍ରକାର 5 ପ୍ରକାର ତରକାରୀ ଖାଏ, ବହୁତ ମଜା ଆସେ। ଆମ ତରକାରୀ ତାଙ୍କ ତରକାରୀ ପୁରା ମିଶେଇକି ଖାଇବା ତା ଅଲଗା ପ୍ରକାର ମଜା। ଚାଲନ୍ତୁ, ପାୟଲ ତ ଏବେ ରୋଷେଇ ଆରମ୍ଭ କରିନାହିଁ। ସକାଳୁ ସକାଳୁ ପେଜୁଆ ଭାତ କରିଦେଇଥିଲା, ସେମାନେ ଖାଇସାରିଲେଣି, ମୁଁ ଖାଇନାହିଁ। ଦାନ୍ତ ଘଷି ଟିକେ ଦେଖେ କ'ଣ କ'ଣ ହେଇଛି। ଚାଲନ୍ତୁ, ଆଉ କ'ଣ କ'ଣ ହେବ କହିବି। ଦେଖନ୍ତୁ, ପାୟଲ ଆସିକି ଶିଳା ମାଛ ଖେଳିବା ପାଇଁ ଲାଗିଗଲା। ଆଉ ଭାଉଜ ଏପଟେ ଚିଙ୍ଗୁଡ଼ି କରୁଛନ୍ତି। ଏବେ ଭାତ ଖିଆଟା ପୁରା ଜୋରସୋର ମୋର ଜଳିବ। ଦାନ୍ତ ତ ଘଷାଇନି ଏପର୍ଯ୍ୟନ୍ତ। ଆଉ କ'ଣ ପାଇଲେ, ତମର ଶିଳା ମାଛ ହେଇଛି ନା କଣ?
ଆମ ଏଇ ଇଏ କିଚେନର ଉଠୁଛି ମାନେ ଫଟୋ ବଢିଆ ପୁରା।
ପୁରା ଚାଙ୍ଗା ଉଠୁଛି ପୁରା। ସେଠି କ୍ଲାଇମେଟଟା ଭଲ ଆସେ। ଦେଖ, ମାନେ ଶିଳା ମାଛ ପୁରା ସମୁଦ୍ର ଶିଳା, ପୁରା ତଟକା ମାଛ, ମାନେ ଏବେ ଜାଲରୁ ଜାଲ ଧରା ହେଇଗଲା ହେଲେ ଦେଖାଯାଉଛି।
ଗଡ଼ିଆ ମାଛ ଧରିଲନି?
ନା, ଏଗୁଡ଼ା କେତେ ଗଡ଼ିଆରେ ହବ?
ଗଡ଼ିଆ ମାଛ ବୋଲି।
ଦେଖନ୍ତୁ, ପୁରା ପୁରା ଜବରଦସ୍ତ ଶିଳା ହେଇଛି। ଆଉ ପାଇଲେ ଏବେ ଭାଜିବ। ଭାଜି ସାରିଲା ପରେ ମୁଁ ଯାଇ ଟିକେ ଗାଧେଇ ପଡ଼େ। ଗାଧେଇ ପଡ଼ିକି ବାଟେଇ ଦେବା। ତମେ ସକାଳୁ ତ ପେଜ ଭାତ ପୁରା ମାରିଦେଇଛ, ପେଜ ଭାତ, ଫିରକା ମାଛ, ମାଛ ଚଡ଼ଚଡ଼ି। ହଉ, ଏଇ ଚେୟାରଟା କାହିଁକି ତିଆରି କରିଛି? ଚେୟାରଟା ଫାଇନାଲ ଏଇଟା ଚେୟାରଟା ଝାଡ଼ା ଫେରିବା ପାଇଁ ହେଇଛି, କମୋଡ଼ ପାଇଖାନା ଭଳିଆ। ଦେଖନ୍ତୁ ଫ୍ରେଣ୍ଡ, ପୁରା ଚେୟାରଟା କଟା ହେଇଛି। କମୋଡ଼ ପାଇଖାନା, ପାଇଖାନା ବି ତ ନାହିଁ, ଏଇଟା କମୋଡ଼ ପାଇଖାନା ଭଳିଆ ହେଇଛି। ଯେହେତୁ ଏଠି ଭାଇ ତାଙ୍କର ମାନେ ଆକ୍ସିଡେଣ୍ଟ ହେଇଥିଲା, ଏଇଠି ହିଁ ବସିକି ଝାଡ଼ା ଫେରନ୍ତି ଏଇ ବାଲ୍ଟିର। ଦେଖନ୍ତୁ, ବର୍ତ୍ତମାନ ଭାଉଜ ପହଞ୍ଚିଗଲେ କୁବଜି ନେଇକି। ଆଉ ସେ କୀର୍ତ୍ତନ ସେଟା ଇଏ ଖଞ୍ଜିରି। କୁବଜି।
ବାଦାମ ଛୋଟ ଛୋଟ ତିଆରି କରିବ।
ଏଇଟା କୁବଜି କୁହନ୍ତି, ଛୋଟ ଛୋଟଟା କୁବଜି କୁହନ୍ତି। ଟିକେ ବଜେଇଲ ଦେଖିବା, ତମର କ'ଣ ଏକ୍ସପିରିଏନ୍ସ ଅଛି। ଗୋଟେ ହରେ ରାମ କରିକି ବଜେଇଲ। ବଜାଅ ସହଜ। ହଉ ଚାଲୁ ପାୟଲ, ଟିକେ ରନ୍ଧାବଢ଼ା ଶୀଘ୍ର କର, ଟିକେ ଖାଇନେବା। ଦେଖନ୍ତୁ, ସୋନୁ ଖଞ୍ଜରି ବଜାଉଛି, ଏପଟେ ସେ ତାଲି ମାରୁଛି। ଖାଇବେ? ହଁ, ବାସ୍, ପୁରା ତାଳେଇ ଦେଉଛନ୍ତି। ଆଉ ସେ ତାଇ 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 ତାଇ। ଏପଟେ ଗୁଦୁଡ଼ି ସିଲେଇ ପୁରା ଜୋରସୋର ଚାଲିଛି। ମା ପୁରା ଗୁଦୁଡ଼ି ସିଲେଇ କରିବା ପାଇଁ ପୁରା ଲାଗି ପଡ଼ିଛି ଅଲରେଡ଼ି। ହେଁ, ଗୀତ ଗାଉଛି ନା ଛୁଆ? ଏ ହଁ, ସେ ଖଞ୍ଜରି ତାଳେ ତାଳେ ପୁରା ନାଚୁଛି। ଭାଉଜ ଲୁଗାପଟା କାଚିକି ସବୁ ପଳେଇ ଆସିଲେ। ପଳେଇ ଆସିଲା ପରେ ମାନେ ମାଛ ଏବେ ବର୍ତ୍ତମାନ ଭାଜୁଛନ୍ତି। ଆମ ଚୁନୁ ଦେଖ, ତା ପାଖରେ କାଖ ହେଇଛି ଭାଉଜଙ୍କ ପାଖରେ। ଆଉ ଇଏ ଭାଉଜ ମାନେ ଲୁଗା କାଚି କାଚି ମାନେ ତା କମର ଫମର ବେଣ୍ଡ ହେଇଛି। ମୁଁ କହିଲି, ଭାଉଜ ଛାଡ଼, ମୁଁ ରୋଷେଇ କରିଦେମି। ଦେଇକି କହିଲା, ନା, ମୁଁ କରିଦେବି। ଦେଖନ୍ତୁ, ଚିଙ୍ଗୁଡ଼ି ରନ୍ଧା ହେଉଛି ଭାଉଜଙ୍କର, ପୁରା ଫ୍ରେଶ୍ ଚିଙ୍ଗୁଡ଼ି ହେଲା। ଭାଉଜ, ମୋତେ ଦବ 10 ଟଙ୍କା ଦେବେ ହେଲା। ଦେଖନ୍ତୁ, ଭାଉଜ ସବୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଭଜା ହେଇକି ରେଡ଼ି ହେଇଛି ଅଲରେଡ଼ି। ଭାଇ କେତେ ମାଛ ପଠେଇଲେ? ଏଇଟା ଦେଖନ୍ତୁ, ଇଏ ମାଛ, ଏଇଟା କ'ଣ ତୁଆଡ଼ି ନା? ହଁ, ଏଇଟା ହେଲା ତୁଆଡ଼ି ମାଛ। ଆଉ ଚିଙ୍ଗୁଡ଼ି ମାଛଟା କୋଉଟା ଗୋଟେ ଭଜା ହେଉଛି ଦେଖନ୍ତୁ, ପୁରା ଜବରଦସ୍ତ ପୁରା ହେଇଛି। ଏଠି ପୁରା ଭଜା ହେଇକି ଆଉ ରହିଛି। ଆଉ କଞ୍ଚା ଦୁଇଟା ଅଛି, ମୋତେ ଦେଇଦେଲନି। ଆମେ ଚୁନୁ ଏବେ ଚାହିଁଦେବେ। ଚୁନୁକୁ ବର୍ତ୍ତମାନ ଥଣ୍ଡା ହେଇଯାଇଛି। ଆଉ ବଡ଼ ଭାଉଜ ପୁରା ସବୁ ରାନ୍ଧିକି ରେଡ଼ି କରିଦେଇ ସାରିଲାଣି। ଆଉ ଭାଉଜ, ଟିକେ ତରକାରୀ ଦେବ, ଭାତ ଖାଇବି। ଭାଉଜ ମୋତେ ତରକାରୀ ଦେବେ, ମୁଁ ଭାତ ଖାଇବି। ତ ଆସନ୍ତୁ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଯିବା। ଚାଲନ୍ତୁ, ସାନ ଭାଉଜ କ'ଣ କରୁଛନ୍ତି? ତାଙ୍କ ଘରେ ବି ମାଛ ଅଛି। ସବୁଆଡ଼େ କଲେକ୍ସନ୍ କରିକି ମୁଁ ଯେଦିନ ଘରେ ରୁହେ ନା, ସେଦିନ ପୁରା ତରକାରୀ କଲେକ୍ସନ୍ କରେ।
ଆଉ ସ୍ତ୍ରୀ ଜାଣିତେ ପଡ଼ିବନି ଆଉ।
ସ୍ତ୍ରୀ ଜାଣିତେ ପଡ଼ିବନି। ଦେଖନ୍ତୁ, ଭାଉଜ ମୋତେ ବେଦନା ଦେଲେ। ବେଦନା ଦେଖନ୍ତୁ, ଛଡ଼ା ବେଦନା ଦେଲେ। ଯା ଖାଇନେବା ଆଉ। ଆହା, ବହୁତ ମିଠା ଛୁଆ। ତ ଆସନ୍ତୁ, ତରକାରୀ ଆଜି କଲେକ୍ସନ୍ କରିକି ପୁରା ଆମ ଘରେ ଆଉ ତରକାରୀ ରାନ୍ଧତେ ପଡ଼ିବନି, ମୁଁ ଖାଇଦେବ। ଆଉ ମୋ ସ୍ତ୍ରୀ ଆଉ ତରକାରୀ ରାନ୍ଧିବନି ହେଲା, ଭାଉଜମାନେ ରାନ୍ଧିକି ଦେବେ, ମୁଁ ଯାଇ ଖାଇବି। ତ ଚାଲନ୍ତୁ ଯିବା ସାନ ଭାଉଜ ପାଖକୁ, ସେ କ'ଣ ରାନ୍ଧିଛନ୍ତି। ମା ବ୍ୟୁଟିଫୁଲ୍। ଦେଖନ୍ତୁ, ଭାଉଜ ସେତେବେଳେ ମାନେ ରୋଷେଇ କରିନଥିଲେ, ଏବେ ଫାଇନାଲ୍ ଆସିଲା ବେଳକୁ ପୁରା ଚିକେନ୍ କଷା ତ ମୋତେ କହିବନି। ଦେଖନ୍ତୁ, ଭାଉଜ ତ ଭଳିଆ ଚିକେନ୍ କଷା କରୁଛନ୍ତି। ଆମ ଚୁନୁ ବି ଏଠି ଆସି ପହଞ୍ଚି ଯାଇଛି। ଭାତ ଖାଇବା ଆମ ପାଇଁ ଦୁଇଟା ଦେବ, ଦୁଇଟା ମିଲ୍ ଦେବ ନା? ଆଜ୍ଞା, ହ୍ୟାଲୋ, ଚିକେନ୍ ରାନ୍ଧିବେ ଭାଉଜ କହିଲେ ମାଛ ଆଣିବି ବୋଲି। ଭାଉଜ କହୁଥିଲେ ମାଛ ଆଣିବା କଥା କହୁଥିଲେ।
ଭାଇ ମାଛ ଆଣିବେ ବୋଲି କହୁଥିଲେ, କିନ୍ତୁ ଏଇ ଚିକେନ ପଠେଇ ଦେଇଛନ୍ତି।
ପଠେଇ ସେ ତ ଆସିଲାଣି କେତେବେଳୁ?
ହଁ, ସେତେବେଳେ ଆସି କରୁଛନ୍ତି, ତାପରେ ମୁଁ ଟିକେ ମସଲା ରେଡି କରୁଥିଲି।
କୁଆଡ଼େ ଗଲା କି ସେ?
ସିଏ ଏଇ ନଦୀ ଗଲେ।
ନଦୀକୁ ଗଲା ନା? ଠିକ୍ ଅଛି, ମୋର ଚୁନୁର ମୋର ଗୋଟେ ମିଲ୍ ଦେଇଦେବ, ଆମେ ଖାଇଦେବା। ଆମର ହେଇଛି ମାଛ ଆଉ ତରକାରୀର କଲେକ୍ସନ୍ କରିକି ଚାରିଆଡ଼ୁ ବଞ୍ଚିଯିବ ଆଉ, ନା କ'ଣ? ଫୋନ୍ କାହିଁ କଥା ହଉଛନ୍ତି ଭାଉଜ ଏବେ ଫୋନ୍ରେ। ଦେଖନ୍ତୁ, ହେଡ଼ଫୋନ୍ ଦେଇଛନ୍ତି, ସେ କଥା ହେଉଛନ୍ତି ଦେଖୁଥିଲି। ଚାଲନ୍ତୁ, ଦରକାର ଦେଲେ ଖାଇବା ଆଉ। ଆଚ୍ଛା, ସେଇଆ ନା? ହାଇ କହିଦେ ଟିକେ, ହାଇ ହାଇ।